ଆସନ୍ତା 31 ତାରିଖରେ ଅବସର ନେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେ ଏବେ ଭାରତୀୟ ସେନାର ଉପମୁଖ୍ୟ ଅଛନ୍ତି। ପ୍ରଥମ ଓଡ଼ିଆ ଭାବେ ଆର୍ମି ଉପମୁଖ୍ୟ ପଦରେ ରହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଜାନୁଆରୀ 31 ତାରିଖରେ ତାଙ୍କ କାର୍ଯ୍ୟକାଳ ସରୁଛି। ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଚଣ୍ଡୀ ପ୍ରସାଦ ମହାନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ଅବସର ପରେ ସେନାର ନୂଆ ଉପମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଫେବୃଆରୀ 1 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ନେଇ ଯେଉଁ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ନେଇ ଖୁବ୍ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସେ ଅବସର ନେଉଛନ୍ତି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଜାନୁଆରୀ 31ରେ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଯୋଉ ହେଇଥିଲେ ଜଣେ ଓଡ଼ିଆ ଅଫିସର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି, ଯିଏକି ଭାରତୀୟ ସେନାର ଉପମୁଖ୍ୟ ଭାବରେ ସ୍ଥାନରେ ପହଞ୍ଚି ପାରିଥିଲେ ଏବଂ ସିଏ ରିଟାୟାରମେଣ୍ଟ ନେଉଛନ୍ତି ଜାନୁଆରୀ 31ରେ, ତାଙ୍କର ଶେଷ କାର୍ଯ୍ୟକାଳ। ଏବଂ ତାଙ୍କ ପରେ ମନୋଜ ପାଣ୍ଡେ ସିଏ ହେବେ ଭାରତର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ଭାରତବର୍ଷର ନୂତନ ଆର୍ମି ଉପମୁଖ୍ୟ ହିସାବରେ ଜଏନ କରିବେ। ଏବଂ ନିଶ୍ଚିତ ଭାବରେ ଜଣେ ପ୍ରଥମ ଓଡ଼ିଆ ହିସାବରେ ଜଗତସିଂହପୁରରୁ ରାଇସିନା ହିଲକୁ ଆସିବା ଏବଂ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଯୋଉଭଳି ଭାବରେ ସର୍ଭିସ କରିଛନ୍ତି, ସେ କାଶ୍ମୀରରେ ହଉ ବା ଇଣ୍ଡୋ ଚାଇନା ବର୍ଡରରେ ହଉ ବା ଏଠି ଆର୍ମି ହେଡକ୍ୱାର୍ଟରରେ ହଉ ବା ଆର୍ମି କମାଣ୍ଡ ହଉ, ନର୍ଦର୍ନ ଆର୍ମି କମାଣ୍ଡ ହଉ, ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟର ରେକର୍ଡ ବହୁତ ଉଚ୍ଚ କୋଟିର ଥିଲା ଏବଂ କଙ୍ଗୋ ଏବଂ ସିସେଲ୍ସରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। କିନ୍ତୁ ଜେନେରାଲ ସିଡିଏସ୍ ରାୱତଙ୍କ ପରେ ଯେତେବେଳେ ଶୁଣା ହେଲା ଯେ ନେକ୍ସଟ ଆର୍ମି ଚିଫ ପାଇଁ ହୁଏତ ଆଙ୍କ ନାଁଟି ନିଶ୍ଚିତ ଭାବରେ ଆସୁଥିଲା, କିନ୍ତୁ ତାଙ୍କର ରିଟାୟାରମେଣ୍ଟ ଏବଂ 31 ଜାନୁଆରୀରେ ସେ ରିଟାୟାର କରୁଛନ୍ତି। ଶେଷ ଦିନ ସେଦିନ ତାଙ୍କର ଅଫିସର। ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା, ସେ ପହଞ୍ଚି ପାରିଥିଲେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।